ପାପନାଶନ ଆପଦାବସତେ ପଣ୍ଡିତ ଭାଷଣ ଶୁଭମାଦି ଗ୍ରହ ଯୋଗ ଲଗ୍ନ ରାହୁ ବାହୁ ବଳଂ କରୋତୁ ନିୟତಂ କେତୁ ପୂର୍ଣ୍ଣଂ ସର୍ମନ୍ତି ନିତ୍ୟಂ ପ୍ରତିକରା ଭବନ୍ତୁ ଭବନ୍ତା।
ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣର ବାବା କ'ଣ ପରିବା ଆଣିଛନ୍ତି ବୋଲି ଆମକୁ ତାଗିଦ କରୁଛନ୍ତି। କୁହନ୍ତୁ, ମୁଁ 400 ଟଙ୍କାର ପରିବା ଆଣିଛି। ଦେଖିବାକୁ ବେଗ ତ ଫୁଲିବନି, 400 ଟଙ୍କା। ଦେଖିବା କ'ଣ କ'ଣ ଆଣିଛନ୍ତି। ଭିତରେ କ'ଣ କ'ଣ ଅଛି ଦେଖିବା। ଧନିଆ ପତ୍ର, କଞ୍ଚା ଲଙ୍କା, ଗାଜର, ଦେଖିବା କ'ଣ କ'ଣ ଆସିଛି। ଲେମ୍ବୁ, କାକୁଡ଼ି, ବିନି, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, କଲରା, ଭେଣ୍ଡି, ବାଇଗଣ, କଖାରୁ। ଏଇଆକୁ ହେଇଗଲା 400 ଟଙ୍କା। କ'ଣ ଖାଇବ ପରିବା? ଆଜିକାଲି ଦୁନିଆରେ ବାଇରେ ନ ଲଗେଇଲେ ତମେ ପାରିପାରିବନି, ଲଗେଇବାକୁ ପଡ଼ିବ। ଯାଉଛି ଥଣ୍ଡା ପାଣି। ଯେହେତୁ କାଲି ଆମ ଜେଜେଙ୍କର ଶ୍ରାଦ୍ଧ, ସେଥିପାଇଁ ସବୁ ପନିପରିବା ହେଇଛି। ମାମା, 400 ଟଙ୍କାର ପରିବା ସେ ଆଖିକି ଦେଖାଯାଉନି। ଆଜିଠୁ ସବୁ ପ୍ରିପାରେସନ୍ ଚାଲିଛି। ମାମା ଏବେ ଚାଉଳ ଛାଡ଼ିକି ରଖିଦେବେ। ଆଉ ସକାଳୁ ସକାଳୁ ଭାଇନା ଆଇଲେ ଖାଲି ଜିଦି କରି ରଖେଇବେ ସେ, ସେଥିପାଇଁ ଚାଉଳର ସବୁ ଓଛରା କରିଦେବେ। କାଲି ଆମ ଜେଜେଙ୍କର ହେଉଛି ଶ୍ରାଦ୍ଧ, ମାର୍ଗଶିର ମାସ ଅମାବାସ୍ୟା ଦିଆ 3 ଦିନରେ। ଏ ହେଉଛନ୍ତି ଆମ ଜେଜ ଆଉ ଜେଜେମା। ଚାଲନ୍ତୁ, ଆକୁ ସବୁ ସଜାଡ଼ା ସଜାଡ଼ି କରି ଥୋଇଦେବା। ତାହେଲେ କୃଷ୍ଣାକୁ ପଚାରିବା ସବୁ କ'ଣ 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 ସବୁ କହୁଛି ଦେଖିବା। ସେଇଟା କ'ଣଟା? ସେଇଟା କ'ଣଟା କହିଲୁ ପୁଅ? ସେଇଟା କ'ଣ କହନ୍ତି ଯେ? କ୍ୟାପ୍ସିକମ୍। କ'ଣ ସେଇଟା? ସେଇ ଯେଉଁ ବାଡ଼ିଟା କ'ଣଟା? ଗାଜର। ଏଇଟା କ'ଣଟା? ଏଇଟା କ'ଣଟା? ଚିଲୋ କଲରା। ଏଇଟା ହଉ, ଥୋଇଦେବ ସବୁ। ଖାଇଦେବ ନେଇକି ଗୋଟେ। ଆରେ, ଏଠିକି ଆସିଲେ ଦେଖାଯାଉଛି, ସେଠି ଦେଖାଯାଉନି। ଏଠିକି ଆସୁନ। କଞ୍ଚା ଲଙ୍କାଟା, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଅଛି। କ'ଣ ଲଗେଇଛୁ ମୁହଁରେ? ହେଇଠି ପରା ଦେଖେ ଗୋଡ଼।
କେଜି 40 ନେଲା ଯେ ସେ ଟିକେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା ଏଠି ମାନେ ପରିବା କରୁଛି, ଭାଜିବାକୁ କେମିତି କରୁଛି ଦେଖିଲେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ସବୁ ଓଳେଇ ଓଳେଇ କରିକି ପୋଛା ପୋଛି କରିଦେଇଛି। ସବୁ ରୁମ୍ ପୋଛା ପୋଛି କରିଦେଇକି।
ଗଲୁ। କୃଷ୍ଣ ସକାଳୁ ସକାଳୁ ଉଠିକି ଯାଇଛି ଦୁଇ।
ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଶ୍ରାଦ୍ଧ ଜେଜେଙ୍କର, ବାବାଙ୍କ ଜେଜେଙ୍କର। ତ ସେଥିପାଇଁ ପ୍ରସ୍ତୁତ ହେଉଛି, ମଠ ଘରକୁ ଦିଆହେବ।
ଚାଲ।
ବାବା ନେଇକି ଯିବେ। ବାବା ଗାଧେଇ ଯାଇଯିବେ। ଏ ଖାତାଟା।
ଫ୍ରେଣ୍ଡସ୍, ଏବେ ଯାଉଛି କୃଷ୍ଣାରେ ଟିକେ ଦେଇଦେବି ଖାଇବା ପାଇଁ। କ'ଣ ସବୁ ପାର୍ସଲ ଆଣିଛି ଜୟ। ଫ୍ରେଣ୍ଡସ୍, ଲଭଲି ଏବେ ସ୍କୁଲକୁ ବାହାରିଗଲା। ସିଏ ଏବେ ଆଉ ରହିପାରିବନି, ଶ୍ରାଦ୍ଧ ପଡ଼ିବ ଆମର, ସିଏ ତ ଆଉ ରହିପାରିବନି, ପଳେଇବ। କୃଷ୍ଣା ବି ଅଙ୍ଗନବାଡ଼ି ପଳେଇଲାଣି। ଲଭଲି ଯାଇନଥାନ୍ତା, ତାର ଭାରି ମନ ଦୁଃଖ ଯେ ଶ୍ରାଦ୍ଧ ଯେହେତୁ ଯାଇନଥାନ୍ତା, କିନ୍ତୁ ତାର ପରୀକ୍ଷା ଯେହେତୁ ଅଛି, ଯିବାକୁ ବାଧ୍ୟ।
ଆଜି ଶ୍ରାଦ୍ଧ ହବ ବୋଲି ଭାବିଲି, ଏମିତି ଅଛି, ପଳେଇ ଆଜି ସ୍କୁଲ ଦେଖିଲା ଆସିବୁ ପରୀକ୍ଷା।
କଣ ହେବି ଆଉ ତମ
ଜେଜେ ବାହାରିଲେ ଟିକେ, ମୁଁ ଦେଖିଲି।
ରୁମ୍ ସାଇଡ୍ ମଗେଇ ମାରି ଦେଇଛୁ କଣ?
ଆମ ଭାଇନା ଟିକେ ସକିଆ। ଫ୍ରେଣ୍ଡସ୍, ଏବେ ପତ୍ର ପଡ଼ିବ ଆମର। ଖୁଡ଼ି ହେଲା ଆସିଗଲେ। ମାମା କୁଆଡ଼େ ଗଲେ? ମାମା ଆସୁନା। ଲାଇନ୍ଟା ବା କଟିଗଲା, ଅନ୍ଧାର ହେଇଗଲା। କାର୍ଡ଼କୁ ମୁଁ ଛାଡ଼ି ଦେଇଛି ଆଗ ଆଜି ଅଙ୍ଗନବାଡ଼ି। ମୁଁ କହିଲି ଏଇନା ରହିଲେ ଖାଲି କ୍ୟାଁ କ୍ୱାଁ କ୍ୟାଁ କ୍ୟାଁ ହବ।
କମିଳା ହେଇଛି।
ହଁ, ମୋତେ କହିଲେ ତ ପତ୍ର ପଡ଼ିଲା ସବୁ ଯୋଉ ଡାକିବ ବୋଲି। ମୁଁ କହିଲି ହଉ।
କିଛି ଦେଖୁଛନ୍ତି।
ପୁଣ୍ଡରୀକାକ୍ଷं ସବାୟାଭ୍ୟନ୍ତର ଶୁଚି ଆଦୁଅ ଚନ୍ଦनं ଗଣିତମିतं ହରିतं ପାପନାଶନ ଆପଦା ବସତେ ଲକ୍ଷ୍ମୀ ଲକ୍ଷ୍ମୀ ବସତି ସର୍ବଦା। ଓಂ ପାପହଂ ପାପକର୍ମାହଂ ପାପହଂ ପାପ ସମ୍ଭବ ତ୍ରାହିମାଖ୍ୟं ବିରୂପାକ୍ଷं ସର୍ବ ପାପ ହରୋ ହରି ସର୍ବକ୍ଲେଶ ହରୋ ହରି। ବିଷ୍ଣୁ ଧ୍ୟାୟତେ ନାସ୍ତି ଦୁର୍ଗତି। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଓಂ ଗଙ୍ଗେଶ ଯମୁନେଶ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମନ୍ଦେ ଗୁରୁ ମାର୍ଗଶିର ମାସେ ଶୁକ୍ଳପକ୍ଷେ ତୃତୀୟାୟାं ତିଥौ ପଳିତ ଭାସରಂ ଦାତାନପତେ ଶୁଭମାଦିଗ୍ରହ ଯୋଗ ଲଗ୍नं କରଣ ମୂର୍ତ୍ତିକାସୁగే ଯୋଗं ବିଧି ବିଧାନ ଶୁଭ ଶ୍ରୀମାନ ଶରଚନ୍ଦ୍ର ଭରଣାୟ ଦଶ ପିତୃ ଆୟତି ଶ୍ରାଦ୍ଧ କର୍ମଣେ ସଂଗ୍ରହं କୃତ୍ୟ ଅସ୍ମିନ୍ ସଂକଳ୍ପିତ କାର୍ଯ୍ୟ ସିଦ୍ଧିରସ୍ତୁ। ଓಂ ଗଦାଙ୍ଗତ ଦୂରଂ ଦିତେ ଦୟಂ ତତ ସୁପ୍ତଶಂ ତୈଥୈବୈଥେ ଦୂରଙ୍ଗಂ ଜ୍ୟୋତିଷାୟ ଜ୍ୟୋତିରେ କୁଶାଗ୍ରେ ଉଦକୋ ନମଃ। ନୀଳାଦ୍ରିଭ୍ରମଣାୟ ଏକ ପିଣ୍ଡ କୁଧो ନମଃ। ଲେପ ଭାଗେ ସୁଧାୟ ନମଃ। କୁଶାଗ୍ରେ ଉଦକୋ ନମଃ। ଓಂ ଆୟୁ ପ୍ରଜା ଧନଂ ବିଦ୍ୟା ସ୍ୱର୍ଗମୋକ୍ଷଂ ସୁଖାନି ଚ ପ୍ରୟଚ୍ଛନ୍ତି ତଥା। ଆକୁ ଟେକିକି ତା ରଖ। ହାତ ଧୋଇ ଦିଅ। Stand up.
ତିଆରି।
ହୁଁ।
ଆଉ କଣ ଅଛି?
ଯାଅ, ସିଆଡ଼େ ଯିବ। ପାଣି ନେବାକୁ ଯିବ।
ଅଗଣାତେ।
ମୁହଁ କରିକି ଦବ। ଏ ମା।
ଆଜ୍ଞା।
ନହେଲେ ମୁଁ କୁହ ପିଣ୍ଡ ଦେଇଛି। ଓಂ ହେ ସୂର୍ଯ୍ୟ ସହସ୍ରାଂଶୁ ଜଗତ୍ପତେ ଅନୁକମ୍ପାୟମାନାଥ ଗୃହାଣାର୍ଥଂ ଦିବାକର। ନମସ୍କାର କର। ନମ ସବିତ୍ରେ ଜଗଦେକ ଜଗଭୁଜେ ଜଗତ ପ୍ରକୃତି ନାଶୟ ତବେ ତରିମାୟ ତ୍ରିଗୁଣାତ୍ମର ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଯାଅ।
ଦିଅଙ୍କ ଘରେ ରଖିଦିଅ।
ସବୁ ହେଇଛି। ମଙ୍ଗଳಂ ସଦବୁଦ୍ଧିଶ୍ଚ ବୁଧଂ ଗୁରୁଶ୍ଚ ଗୁରୁଣାଂ ଶୁକ୍ରଂ କୃତଂ ସଂସମି ରାହୁ ବାହୁ ବଳଂ କରୋତୁ ନିୟତಂ କେତୁ କୁରୁଣଂ ସର୍ମନ୍ତି ନିତ୍ୟಂ ପ୍ରତିକରା ଭବନ୍ତୁ ଭବନ୍ତା ସର୍ବେ ମୁକୁଳା ସର୍ବାନ୍ଧବା ସର୍ବେ କୁଟୁମ୍ବା ସୁଖିନ ଭବନ୍ତୁ ସର୍ବାରିଷ୍ଟ ସ୍ୟାନ୍। ତ୍ରାଣୀ ରୂପ ମୈଶ୍ୱନ୍ୟ ବ୍ୟାସାଂ ଇଷ୍ଟ ନିଶାଣ ମେଷାଣୀ ସର୍ବଲୋକ ଐଶ୍ୱଲକ୍ଷଣୀ ଧନ ପୁତ୍ର ମାଚିଦଂ ସର୍ବାଙ୍ଗ ନବରାତ୍ରି ପାଶତ୍ରାଣୀ ଐଶ୍ୱଲକ୍ଷଣୀ।
ଜଳିଦେବି।
ଭାଇନା।
ସେଠି ବସ, ଥଣ୍ଡା ଟିକେ ପିଇବ, ପାନ ଖାଇବ।
କଥା ହେଲେ ମାନବ ସମାଜ ଶରୀର ମରୁଛି, ଆତ୍ମା ମରୁନି।
ନା।
ଶରୀରଟା ମରୁଛି ନା, ତୁ ମରିବୁ, ମୁଁ ମରିବି, ସିଏ ମରିବ, ଶରୀର ମରିଗଲା। ଏ ଯୋଉ କଥାବାର୍ତ୍ତା ଆମେ ଯୋଉ ହଉଛି ଯୋଉ ଶକ୍ତି ଦ୍ୱାରା, ସେ ଶକ୍ତି କ'ଣ ମଲା? ସେ ବୁଝିପାରୁଛୁ?
ସେଇଟା ରହିଲା।
ସେ ଶକ୍ତିଙ୍କର କ'ଣ ହଉଛି, ତାଙ୍କର ବି ଗୋଟେ ବୈଠକ।
ତ ଫ୍ରେଣ୍ଡସ୍, ଏବେ ଗାଡ଼ିଆରେ ଯିବି, ପକେଇ ଦେଇକି ଆସିବି ପତ୍ର ଗୁଡ଼ା। ଗାଡ଼ିଆକୁ ଯାଉଛି ପକେଇବାକୁ। ଆମ ଗଛ ତ କାହିଁ କେଡ଼େ ବଡ଼ ଗଛ ହେଇଥିଲା, ମରିଗଲା। ହଁ ବା, ହଁ, ଏଇନା ପଡ଼ିଗଲା। ତ ଫ୍ରେଣ୍ଡସ୍, ଏଠି ଅଛି ଆମ ବାରି ପଛପଟେ ଥିବା ଗୋଟେ ପୋଖରୀ। ଏ ପୋଖରୀରେ ସବୁ ପକିଆ ହୁଏ। ତ ଫ୍ରେଣ୍ଡସ୍, ଏବେ ରୋଷେଇ ସରିଗଲା ସବୁ। ଏବେ ଭଜା ହେଇଗଲାଣି, ଆଉ ତାପରେ ଶାଗ ଭଜା ହେଇଯିବ। ହେଇଗଲା ପରେ ପୂଜାପୂଜି ହେବ। ଆଉ କୃଷ୍ଣା ଏବେ ଆସିଗଲା ଅଙ୍ଗନବାଡ଼ିରୁ, ଆସିକି ତା ସାଙ୍ଗମାନଙ୍କ ସହିତ ସେଠି ଖେଳୁଛି। କୃଷ୍ଣା, ଏଇ କ'ଣ କରୁଛୁ? ଦେଖ, କେଡ଼େ ବଡ଼ ଗାଡ଼ି ନେଇକି ଆଇଲାଣି। ଆଉ ଯା, ଖେଳିବୁ ଯା। ଏ ଯେ ସେଦିନ କ'ଣ କହିଲୁ? ମୁଁ ଆସୁଛି, ଆସିଲେ କହିବି। ଟିକେ କହିଦିଉ ଟିକେ। କ'ଣ କହିବି? ହଉ ଯା, ଖେଳିବୁ ଯା। ତ ଫ୍ରେଣ୍ଡସ୍, ଆଜି ତ ଲାଇନ୍ ନାହିଁ। ଆଜି ହେଇଛି ଭଜା, କାକୁଡ଼ି ସାଲାଡ଼, ଡାଲମା। ମୁଣ୍ଡିଆ ମାରେ ପୁଅ। ଦେଖ, ଜେଜେଙ୍କୁ ଆମର ଦିଆହେଲା। ଜେଜେ ଆସି ୱେଟ୍ କରୁଥିଲେ, ଆସିଲେ, ଧୀରେ ଧୀରେ ଆସିଲେ। ଜେଜେ ପୁରା ଭୋକରେ ଥିଲେ। ହଉ, ସେ ଖାଇଦିଅନ୍ତୁ, ତାଙ୍କୁ ଟିକେ ଛାଡ଼ିଦିଅ। ଚାଲ, ତମେ ଏବେ ଖାଇବ, ଚାଲ। ଜେଜେ ପୁରା ଭୋକରେ ଅଛନ୍ତି, ଖାଇଦିଅ, ଖାଇଦିଅ, ଖାଇଦିଅ। ଲାଜ କରୁଛନ୍ତି, ଆମେ ପଳେଇ ଆସ। ଖାଆନ୍ତୁ, ଖାଆନ୍ତୁ, ଚାଲ, ଆସ, ଆସ, ଆସ। ଦେଖ କୃଷ୍ଣା ଏବେ, କୃଷ୍ଣାର ଏବେ ତା ସାଙ୍ଗର ଖାଉଛନ୍ତି। ଏ କେମିତି ହେଇଛି ରେ? କେମିତି ଲାଗୁଛି? ଭଲ ହେଇଛି। ବାବା ବି ଖାଇନାହାନ୍ତି, ଏଠି ବସିଛନ୍ତି, କାହାଡ଼କୁ ଜଗିକି ଏଠି ବସିଛନ୍ତି। ଆଉ ଖାଇଦିଅ, ଆସୁନା ଖାଇବ। ଯାଉ ଡାଲମା। ସେ ବା କହିଲେ ଆମେ ଘରେ ଖାଇବୁନି, ଫିଷ୍ଟ ହେଉଛି, ଆମେ ବାହାରେ ଖାଇବୁ। ରହିତ, ପଚାରିବା। ଏ କୃଷ୍ଣା, କେମିତି ହେଇଛି? କେମିତି ଲାଗୁଛି?
କଣ ହେଇଛି କହିଲେ ସିନା, କଣ ହେଇଛି? ହେଇ,